ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଏଠି ସକାଳୁ ସକାଳୁ ମୋ ମମି କ'ଣ କ'ଣ ବନଉ। ସକାଳୁ ସକାଳୁ ମୋ ମମି ତାର ଆସିକି ଏଠି ବନେଇଲାଣି ହର୍ଲିକ୍ସ। ମମି, କ'ଣ ବନଉଛୁ?
ହର୍ଲିକ୍ସ।
ହର୍ଲିକ୍ସ ବନଉଛି। ଆମେ ଏବେ ଖାଇମୁ। କାଢ଼ା ଫାଡ଼ା ପିଇକି ପୁରା ବସିଛୁ। ଏବେ ମମି ତାର ଆସିକି ଏବେ ହର୍ଲିକ୍ସ ବନଉଛି। ଏବେ ଟିକେ ହର୍ଲିକ୍ସ, ରୁଟି, ବିସ୍କୁଟ ସବୁ ବସିକି ଖାଇମୁ। ଖାଇସାରିଲା ପରେ ତାପରେ ଆମେ ହାଟ ଯିବୁ। ହାଟରେ ଆଜି ବହୁତ କାମ ଅଛି। କେତେ ପରିବା ତ ଆସିବ, ଆଉ ଯେଉଁ ଗାଡ଼ି ସୋରୁମକୁ ପୁଣି ଟିକେ ଯିବାର ଅଛି। ତ ସେଥିପାଇଁକା କାମ ପ୍ରବଳ। ଜଲ୍ଦି ନ ଗଲେ ଆସିଲା ବେଳକୁ ଲେଟ୍ ବି ହେଇଯିବ, ଆଉ ଲେଟ୍ ହେଲେ ଭଲ ପରିବା ବି ମିଳିବନି। ତ ସେଥିପାଇଁ ସବୁ ପ୍ରକାର ଅସୁବିଧା ହେତୁ ତ ସେଥିପାଇଁ ଜଲ୍ଦି ଯିବାକୁ ଟିକେ ପଡ଼ିବ। ସେଥିପାଇଁ ଆମେ ଟିକେ ଖାଇ ପିଇକି ଜଲ୍ଦି ଏବେ ଜଲ୍ଦି ଜଲ୍ଦି ବାହାରିକି ଯିବୁ। କ'ଣ ତୁ ନେଇକି ଆ। ତ ସେଥିପାଇଁ ମୋ ମମି ତାର ବସିକି ହର୍ଲିକ୍ସ ବନଉଛି। ଆମେ ଯାଉଛୁ ଟିକେ ଏବେ ଖାଇ ପିଇକି ବାହାରିବୁ। ଆଉ
ବାବା ମୁଁ ଯାଇକି ପହଞ୍ଚି ଯାଇଥିଲୁ ହାଟରେ। ଆଜି ଦ୍ୱିତୀବାନ ଓଷା, ଯେଉଁ ଦ୍ୱିତୀୟା ଓଷା ପାଇଁ, ସେଥିପାଇଁ ଆଜି ହାଟରେ ଆଜି ବହୁତ ଭିଡ଼ ଥିଲା ଆଉ ବହୁତ ପରିବା ବି ଆସିଥିଲା ବିକ୍ରି ହେବା ପାଇଁ। ଦେଖନ୍ତୁ, କେତେ ସାରା ଆଜି ପରିବା ବିକ୍ରି ହେଉଛି ଆଉ ବହୁତ ଭିଡ଼ ବି ଅଛି। ଆଉ ଆମର ସ୍ପେଶାଲି ବୋଇତାଳୁ ଦେଖନ୍ତୁ, କେତେ ମାତ୍ରାରେ ଆଜି ପୁରା ବୋଇତାଳୁ ଆସିଛି। ବୋଇତାଳୁ ଦେଖିକି ପୁରା ମନ ଖୁସି ହେଇଗଲା, କେତେ ବୋଇତାଳୁ।
ଆମେ ହାଟକୁ ଏବେ ଆସିକି ଆମେ ହାଟରେ ଧନ ପହଞ୍ଚିଲେ, କିନ୍ତୁ ଆମ ପିଆଂଶୁ ଆଜି ଯାଇପାରିନି ହାଟକୁ। ସେଥିପାଇଁ ତା ମନ ଦୁଃଖ, ରାଗିକି ବାବାଙ୍କୁ ଆଉ ମୋତେ ମାରୁଛି। ନା ଧନ, ତୁ ଧନ ଯାଇଥାନ୍ତା ଆଜି ବନ୍ଦ ତ ଯାଇନୁ। ହଉ, ତୁ କାଲି ଯିବୁ ହେଲା। ସେଥିପାଇଁ କହୁଛି, ମୋତେ କାହିଁ ନେଲୁନି ବନ୍ଦ। ଏଇଠିକି ପଳିଆ। ଟିକେ ଯାହା ଯେମିତି ପରିବା ଆସିଛି ହାଟରୁ, ଆଉ ଏଇଟା ସେଉ କିଲେ ଆସିଛି, ଆଉ ନଡ଼ିଆ ଦୁଇଟା ଆସିଛି। ନଡ଼ିଆ ବିଷୟରେ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି। ଏଇ ନଡ଼ିଆ ଗୁଡ଼ା ସାଙ୍ଗମାନେ 60 ଟଙ୍କା ଗୋଟେ ନଡ଼ିଆ, କିନ୍ତୁ ଏ 60 ଟଙ୍କା ହେଉଛି ତାର ରେଟ୍। କ'ଣ ଆଣିବ ନଡ଼ିଆ? ଗୋଟା ନଡ଼ିଆ 60 ଟଙ୍କା। ଆଉ ବିନ୍ସ ଗୁଡ଼ାକ 120 ଟଙ୍କା କିଲୋ, ଆଉ ଝୁଡ଼ଙ୍ଗ ଗୁଡ଼ାକ 100 ଟଙ୍କା। ଏସବୁ ପରିବାପତ୍ର ରଖାହେବ। ଆଉ ଗୋଟେ ମାଛ ବି ଅଛି, ମାଛ ବି ଧୁଆ ହେବ। ଯାଉଛି ଟିକେ ମାଛ ଟିକେ ଧୋଇଦିଏ। ଦେଶୀ ମାଛ ଆସିଛି। ମାଛ ତରକାରୀ ପାଇଁ ମୋ ମମି ତାର ବସି ଛଡ଼େଇଲାଣି ମସଲା। କିନ୍ତୁ ଆଜି ମମିର ଦେହଟି ଟିକେ ଅସୁସ୍ଥ ନା ମମି?
ହଁ, ମୁଣ୍ଡଟା ଖାଲି କ'ଣ ହଉଛି, ଖାଲି ବିନ୍ଧୁଛି, ବୁଲଉଛି।
କ'ଣ ହଉଥିଲା ମମି?
ମୁଣ୍ଡଟା ଖାଲି ବୁଲଉଛି ଲୋ, କାହିଁକି ବୁଲଉଛି, ବିନ୍ଧୁଛି, ଆଖି, ନାକ, ମୁଣ୍ଡ ସବୁ ବିନ୍ଧୁଛି, ବୁଲଉଛି।
ଆଉ ପିଇଲୁନି ଗ୍ଲୁକୋଜ ପିଉନୁ, ନହେଲେ ORS ପିଉନୁ।
ମୁଁ କହୁଥିଲି ଲେମ୍ବୁ ପାଣି ଟିକେ ଯାଉଛି ପିଇବି ବୋଲି।
ଦେମି ନା କରିକି ଲେମ୍ବୁ ପାଣି?
ହଁ।
ତ ମସଲା ଛଡ଼ା, ମୁଁ ଲେମ୍ବୁ ପାଣି କରିଦେଉଛି, ପିଇବୁ। ଜୋର ବୁଲଉଛି ନା ମୁଣ୍ଡ?
ଏବେ ଟିକେ କମିଯାଇଛି। ଏଇଟା ତେଲ ଟିକେ ତେଲ ଘଷିଲିଣି ମୁଣ୍ଡର, ଖାଲି ଗରମ ବାହାରିଲା ଆଉ ଆଖି, ନାକ, ମୁଣ୍ଡ ବିନ୍ଧୁଛି।
ଆଖିଟା ବିନ୍ଧୁଛି ନା କ'ଣ?
ହଁ ପା।
ଆଖି ବି ବିନ୍ଧୁଛି?
ବିନ୍ଧୁଥିଲା, ଏବେ ଟିକେ କମିଛି।
ଏ ଆଖିର ପାୱାର କମିବା ସେଇଥିପାଇଁ କି?
ଆଖି, ନାକ, ମୁଣ୍ଡ ସବୁ ବିନ୍ଧୁଥିଲା।
କାରଣ ସେ ଆଖିର ଯୋଉ ଚଷମାଟା, ସେ ଚଷମାଟା ଚେଞ୍ଜ କରିତେ ପଡ଼ିବ।
ଆଉ ନା।
ବୁଝିଲୁ ନା?
ନା, ସେ ଚଷମାଟା ସକାଳ ଭୋରୁ ପିନ୍ଧିଦେଲି।
ସେଟା ଚେଞ୍ଜ କରି ତା ପାୱାର ତାହେଲେ ମୋତେ ବଢ଼େଇତେ ପଡ଼ିବ ଏଇ କ'ଣ? ସେଇଥିପାଇଁ ଯଦି ବିନ୍ଧୁବ ମୁଣ୍ଡ। ତୁ ତାହେଲେ କାହିଁ ତାହେଲେ ଛଡ଼େଇଲୁ ବସିକି ମସଲା? ତାହେଲେ ମୁଁ ତାହେଲେ ଛଡ଼େଇ ଦେଇଥାନ୍ତି।
ଏ ଛଡ଼େଇଦେନି ଆଉ ଏବେ ଟିକେ କମିଯାଇଛି।
ତୁ ଯାଉନୁ, ଟିକେ ଶୋଇ ପଡ଼ିବୁ ନହେଲେ।
ନା, ଏବେ ଟିକେ କମିଯାଇଛି ନା, ଏବେ ଟିକେ ବିନ୍ଧା ବୁଲା ସବୁ କମିଯାଇଛି।
ଆଉ ରହ ତାହେଲେ, ତ ମୁଁ ଲେମ୍ବୁ ପାଣି କରିକି ଦିଏ, ପିଇଦେବୁ ହେଲା। ଆଉ ଏଠି କ'ଣ ଚାଲିଛି? ମାଛ ଭଜା। ମାଛକୁ ଧୋଇକି ଲୁଣ ହଳଦୀ ଗୋଳେଇକି ଏଠି ମାଛ ଭଜା ହେଉଛି। ଆଉ ଏଠି ଭାଜିକି ରଖିଛି। ଆଉ ଏଠି ମାଛ ବି ଅଛି, ମୁଣ୍ଡ ଦୁଇଟା ଅଛି। ଆଉ ଆଜି ମାଛର ଆଜି ବିହନ ବାହାରିଛି, ଆଜି ବହୁତ ବିହନ ବାହାରିଛି। ଏସବୁ ମାଛ ଭଜା ସରିଲା ପରେ ତାପରେ ବିହନ ଭଜା ହେବ। ଫାଷ୍ଟ ମୁଁ ଗୋଟେ ମମିକି ଲେମ୍ବୁ ପାଣି କରିକି ଦେଇଦିଏ। ମାଛ ଭଜା ସରିଗଲା। ଏଇଟା ହେଉଛି ପୁରା ମାଛ, ଆଉ ଏଇଟା ହେଉଛି ସବୁ ବିହନ। ଛୋଟ ଛୋଟ ପିସ୍ କରି ସବୁ ଭଜା ହେଇଛି। ବେସନ କିଛି ମିଶା ହେଇନି, ଖାଲି ବିହନ ଗୁଡ଼ା ଭଜା ହେଇଛି ଏଇଠି। ଏଇଟା ହେଉଛି ଆମ ମାଛ ତରକାରୀ ହେଉଛି। ଆଳୁ ପଡ଼ିବନି, ଖାଲି ଖାଲି ମାଛ ରନ୍ଧା ହେବ। ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ହେଇଯାଉଛି। ଆଉ ଖାଲି ମାଛ ରନ୍ଧା ହେବ, ମାଛ ଆଳୁ ଝୋଳ ନୁହଁ, ଖାଲି ମାଛ ଝୋଳ। ତାପରେ ଏଇଟା ସବୁ ସଫା ହେବ। ଏ ତରକାରୀ ପତ୍ର ହେଇସାରିଲା ପରେ ଏଇଟା ସବୁ ସଫା ହେବ। ଏଇଟା ସବୁ କେମିତି କ'ଣ ସବୁ ଅପରିଷ୍କାର ସବୁ ହେଲାଣି, ତେଲ ଛିଟକା ସବୁ ପଡ଼ିକି। ମାଛ ତ ଭାଜିଲେ ଏଇଆ, ଆଉ କେମିତି ସବୁ ଛିଟକା ମିଟକା ପଡ଼ିକି ଏଇଟା ସବୁ କ'ଣ ହେଇଛି, ଦେଖିବାକୁ କେନ୍ତା କେନ୍ତା ଲାଗୁଛି। ତରକାରୀ ସବୁ ହେଇସାରୁ, ତାପରେ ଏଇଟା ସବୁ ତାକୁ କ୍ଲିନ୍ କରାଯିବ। ତରକାରୀ ତ ହେଇସାରିଲାଣି, ଆଉ ଅଳ୍ପ ଅଳ୍ପ ଟାଇମ୍ ପରେ ପୁରା ରେଡ଼ି ହେଇଯିବ ତରକାରୀ। ଆଉ ଆଜି ଖାଇବାର ପଖାଳ ଭାତ ଆଉ ଇଏ ମାଛ ତରକାରୀ, ଆଉ ସବୁ ପୋଡ଼ାପୋଡ଼ି ହେଇଛି, କାକୁଡ଼ି, ପିଆଜ, ଟମାଟୋ, ଭେଣ୍ଡି ଆଉ ଜହ୍ନି, କଞ୍ଚା ଲଙ୍କା, ଏସବୁ ପୁରା ପୋଡ଼ା।
ପଖାଳ ଭାତ ସାଙ୍ଗକୁ ପୋଡ଼ାଟା ପୁରା ଜବରଦସ୍ତ ଲାଗିବ ନା ଆମେ?
ହଁ, ବଢ଼ିଆ ଲାଗେ।
ସେଥିପାଇଁ ମୁଁ ଟିକେ ପୋଡ଼ିଛି। ଆଉ ମମି ସେଠି ତରକାରୀ ବାଢ଼ିକି ଅଛି। ବାବାଙ୍କର ସବୁ ତରକାରୀ ପତ୍ର ବଢ଼ା ହେଇକି ଅଛି। ବାବା ତାଙ୍କର ଆସିନାହାନ୍ତି, ଆସିବେ। ଆଉ ଡାଲି ବି ଏଠି ଅଛି, କିନ୍ତୁ ପଖାଳ ଭାତରେ ମୁଁ ଆଉ କ'ଣ ଡାଲି ଖାଇବି? ସେଥିପାଇଁ ମୁଁ ଖାଇନାହିଁ। ଆଉ ମୋ ମମି ତାର ଚକୁଡ଼ୁଛି ବସିକି ସବୁ ଏଇଠି। ଚକୁଡ଼ି ସାରିଲା ପରେ ଖାଇବା ହେବ। ଆଉ ଭୋକ ଲାଗିଲାଣି, ଟିକେ ଖାଇଦେବା। ସକାଳେ ଖାଇଥିଲୁ ଆମେ କେତେବେଳେ ମମି ଖାଇଥିଲେ ଆମେ ସକାଳେ?
8:30ବେଳେ ଖାଇଥିଲେ।
ସକାଳେ ଆମେ ଖାଇଥିଲୁ 8:30 ବେଳେ। ଆଉ ଆମେ ଖାଇନାହୁଁ ଜଳଖିଆ। ଆମେ ତ ହାଟକୁ ପଳେଇନୁ, ଆଉ ଟାଇମ୍ ନାହିଁ ଖାଇବା ପାଇଁ। ତ ସେଥିପାଇଁ ଏବେ ଆସିକି 1 1:30 ଟାଇମ୍ ହେଲାଣି, ଭୋକ ଲାଗିଲାଣି। ମମି ତ ସବୁ ତ ଚକୁଟା ଚକୁଟି କରିସାରିଲାଣି, ଆଉ ମାଛ ତରକାରୀ ବି ହେଇଛି। ଏଇଟା ଖାଲି ଖାଇଦେବା। ଆଉ ମମି ତାର ଏବେ ନେଇକି ଯିବ ନଡ଼ିଆ ଦେବା ପାଇଁ। ନେଇଯା। ଆଜି ଯୋଉ ଧୁତି ବାହନ ନା ମମି? ଆମର ତ ଆଉ କୋଉଠି ପାଖରେ ପୂଜା ହଉନି, ସେପଟ ସାଇଡ଼ରେ ପୂଜା ହଉଛି। ସେଥିପାଇଁ ମମି ଯାଉଛି ନଡ଼ିଆ ଦେଇ ଦେଇକି ଆସିବ।
ଗୌରା ଗୋସାଇଁ।
ହଁ, ଆମର ତ ଏପଟ କୋଉଠି ପୂଜା ନାହିଁ, ଏଇ ସେପଟ ସାଇଡ଼ରେ ପୂଜା ନୁହେଁ କି? ସେଇଥିପାଇଁ ତୁ ଯାଉଛୁ, ଯାଇଥାଏ ନଡ଼ିଆ।
ଦେଇ ଆସିବି, ତାଙ୍କର ଯିବେ, ଫିଟି ଆଣିବେ ଆଉ।
ହଉ, ନଡ଼ିଆ ପଇସା।
ଆମ ପୁଅ ଘର।
ହଉ, ଯା, ଦେଇଦେଇ ଆସିବୁ ଯା। ନଡ଼ିଆ ପଇସା ନେଇକି ଯାଉଛି। ସବୁଦିନ ରାତିର ମୁଁ ବନେଇମି ରୁଟି, ମୋ ମମି ତାର ବନେଇବ ତରକାରୀ। କିନ୍ତୁ ଆଜି ଆମର ଓଲଟା ହେଇଯାଇଛି। ଆଜି ମୋ ମମି ବନଉଛି ରୁଟି ଆଉ ମୁଁ ବନଉଛି ତରକାରୀ, ନା ମମି? କାହିଁକି କହ।
ମୁଁ କହିଲି, ତୁ ଭଲ ମାଛ ତରକାରୀଟା ସକାଳ କଥା ଭଲ ହେଇଥିଲା, ଆଉ ତୁ ମାଛ ତରକାରୀ କର, ମୁଁ ରୁଟି କରିଦେଉଛି।
ମୋ ମମି କହିଲେ, ସକାଳୁ ମାଛ ତରକାରୀ ତୁ ଭଲ ବନେଇଥିଲୁ, ଆଉ ତୁ ଏବେ ଏଇଟା ବନେଇଦେ ଆଉ ମୁଁ ବନେଇଦେବି ରୁଟି। ସେଇଥିପାଇଁ ମୋ ମମି ତାର ସବୁ କାମକୁ ଆଜି ଉଲଟ ପାଲଟ କରିଦେଇଛି। ସିଏ ନେଇଛି ରୁଟି ବନେଇବା ଦାୟିତ୍ୱ, ମୋତେ ଦେଇଛି ତରକାରୀ ବନେଇବା ଦାୟିତ୍ୱ ଦେଇଛି ମୋତେ। ତାର ବନଉଛି, ବସିକି ରୁଟି ବନଉଛି, ଆଉ ମୋର ଏଠି ବସିକି ମାଛ ତରକାରୀ କରୁଛି। ମାଛ ଆଳୁ ଝୋଳ ମୁଁ ବନଉଛି, ମମି ତାର ରୁଟି ବନଉଛି। ଆଉ ନୁହେଁ କି?
ଆଜି ଉଲ୍ଟା।
ଆଜି ଆମର ଓଲଟ ପାଲଟ ହେଇଯାଇଛି।
ଓଲଟା
ଖାଇବା ବନେଇବା ଆଜି ମୋ ମମି କରିଛି, ମୁଁ କିଛି କରିନି। ଖାଇସାରିକି କାଲି ଦ୍ୱିତୀୟ ବାହନ ଘାଣ୍ଟ ପାଇଁ ବାବା ତାଙ୍କର ଏଠି ବଢ଼ିଆ ସବୁ ଜିନିଷ ପ୍ରିପେୟାର କରିଛନ୍ତି। ମାନେ ସବୁ ମୁଗ ସବୁ ରଖା ହେଇଥିଲା ଭେଦା ହେଇକି ସକାଳୁ, ତାକୁ ସବୁ ସାରୁ ପତ୍ର ଦେଇକି ରଖୁଛନ୍ତି ଗଜା କରିବେ ବୋଲି। ସାରୁ ପତ୍ର ଦେଇ ରଖିନେ ଗଜା ହେବ, ସେଥିପାଇଁ ତାକୁ ସବୁ ପାଣିରୁ ଛାଣିକି ତାକୁ ସବୁ ରଖୁଛନ୍ତି ସାରୁ ପତ୍ର ଦେଇକି। ଏ ଆମର ହେଇଗଲା। ଏଠି ଭେଦା ହେଇଛି ମଟର, ଆଉ ଏଠି କାବୁଲ ସୋଲାକୁ ବି ସେମିତି ରଖା ହେଇଛି ସାରୁ ପତ୍ର ଦେଇକି ଗଜା ହେବ ବୋଲି। ଦେଖିବା, ରାତି ସାରା ତ ରହିବ, କେତେ କ'ଣ ଗଜା ହେଉଛି କାଲି ସକାଳୁ ଖୋଲିଦିନେ ଜଣାପଡ଼ିବ।